Hello friends, this is Jitendra and welcome to Shiksha Mantra. ତ ଦେଖନ୍ତୁ, ଯେମିତି ଆମେ OSSTET, Odisha Secondary School Teacher Eligibility Test, ଯାହା ଆମେ ଡିସ୍କସନ୍ କରୁଥିଲେ ଷ୍ଟେପ୍ ବାଇ ଷ୍ଟେପ୍, ଆଜି ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, OSSTET ର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସିରିଜ୍। ଯେମିତିକି ମୁଁ କହିଥିଲି, 21 ତାରିଖ ପରଠାରୁ ଆପଣମାନଙ୍କ ପାଇଁ ଆମେ ଆଣିବା ହେଉଛି ହିଷ୍ଟ୍ରି ସିରିଜ୍। କ'ଣ ସିରିଜ୍? ହିଷ୍ଟ୍ରି। ଓକେ, ଇତିହାସ ସିରିଜ୍ OSSTET ସିଲାବସ୍କୁ ଫଲୋ କରିକି, ଯାହାଦ୍ୱାରା କି CT, B.Ed, OTET, OAVS, JT, KVS, NVS, other teaching exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା। ଆମେ ଜାଣିଛେ, ଅଲରେଡ଼ି ଆମେ କହିଛେ ଯେ ପଲିଟିକାଲ ସାଇନ୍ସ ସିରିଜ୍ ଚାଲିବ କ୍ଲାସ୍। ଦେଖ, ମୁଁ କହିଦେଉଛି କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1ଟି ହେଉଛି, "We borrowed DPSP from dash." DPSP ଦେଖ, କ୍ୱେଶ୍ଚନ୍ ଆଲୋଚନା କରିବା ଯେତେଟା ହେଉଛି ହଉ, ପାଖାପାଖି 10ଟା କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ପାଖାପାଖି 10ଟା କ୍ୱେଶ୍ଚନ୍ ଆଲୋଚନା କରିବା। 10ଟା କ୍ୱେଶ୍ଚନ୍ରୁ କିଏ କେତେଟା ଠିକ୍ କଲା ମୋତେ କହିବ, 10ରୁ କିଏ କେତେ ରଖିଲା ମୋତେ କହିବ କମେଣ୍ଟ ବକ୍ସରେ, ନହେଲେ ଲାଇଭ୍ ଚାଟ୍ରେ। ଯେଉଁମାନେ ଏବେ ଦେଖୁଛ ଲାଇଭ୍ ଚାଟ୍ରେ, କମେଣ୍ଟ ବକ୍ସରେ ବି ଦେଇଦେବ। ଯେଉଁମାନେ ପରେ ଦେଖୁଛ ସେମାନେ ବି ଲାଇଭ୍ ଚାଟ୍ ତ ଦେଖିପାରିବେନି, କମେଣ୍ଟ ଦେଇଦେବ। କମେଣ୍ଟ ଏତକ ମୁଁ ରଖିଲି, ଏତକ ମୁଁ ରଖିଲି। ଦେଖ, DPSP, DPSPର ମାନେ କ'ଣ ବା ମୁଁ କହିବି, ମୋତେ ଖାଲି କୁହ କେଉଁଠୁ ଅଣା ହେଇଛି। ଆମେ ଆଣିଛୁ DPSP କେଉଁଠାରୁ? ଲେଖ ଆୟାରଲାଣ୍ଡ। କ'ଣ ଆଣି କେଉଁଠୁ ଆଣିଛୁ? ଆୟାରଲାଣ୍ଡରୁ। Okay, president election method, DPSP, ରାଜ୍ୟସଭାର ଯେଉଁ କ୍ୟାଣ୍ଡିଡେଟ୍ ହୁଅନ୍ତି ଇଲେକ୍ସନ୍ ବା nomination of member of the Rajya Sabha। ଲେଖ nomination of the member of Rajya Sabha. Okay, nomination of the ହେଲା, nomination of the members of Rajya Sabha. ଏଇଗୁଡ଼ା ନମିନେସନ୍ସ ହେଲା, nomination of the members of Rajya Sabha, president election method plus ତା ସହିତ DPSPକୁ ଅଣାହେଇଛି ଆୟାରଲାଣ୍ଡରୁ। ଓକେ, ଯଦି ପରୀକ୍ଷାରେ ପଡ଼ିବ ଆୟାରଲାଣ୍ଡ କେଉଁଠୁ ଆଣିଛି DPSPକୁ ଯଦି ଆରେ ଆମେ ଆଣିଛୁ ହେଉଛି ଇଣ୍ଡିଆ କେଉଁଠୁ ଆଣିଛି? ଆୟାରଲାଣ୍ଡରୁ। ଆୟାରଲାଣ୍ଡ ଯଦି କେଉଁଠୁ ଆଣିଛି ପଡ଼ିବ, ଲେଖିବ ସ୍ପେନ୍ରୁ। ଓକେ, ସ୍ପେନ୍। ଦେଖ, ଦମଦାର କଥା ମୁଁ କହୁଛି ଯେ DPSP ଯେଉଁ ରହିଛି ଏହାର ଫୁଲ୍ ଫର୍ମ ହେଉଛି Directive Principle of State Policy। ହେଲା, Directive Principle of State Policy. ଏହା ପାଇଁ ଆମ ଆର୍ଟିକଲ କେତେ ଅଛି ନା ହେଉଛି ପାର୍ଟ, ସରି, ଆର୍ଟିକଲ କେତେ ଅଛି? ଏହା ପାଇଁ ଆର୍ଟିକଲ କେତେ ଅଛି ଆମ ସମ୍ବିଧାନରେ? ଏହା ପାଇଁ ଆର୍ଟିକଲ ରହିଛି 36ରୁ 51। ଓକେ, ଆର୍ଟିକଲ 36ରୁ 51 ମଧ୍ୟରେ DPSPକୁ ବର୍ଣ୍ଣନା କରାଯାଇଛି, Directive Principle of the State Policy. And ଯଦି ପରୀକ୍ଷାରେ ପଡ଼ିବ ପାର୍ଟ, ଏହା ହେଉଛି କେତେ ପାର୍ଟରେ ରହିଛି, କେଉଁ ଭାଗରେ ରହିଛି, ହେଲା ପାର୍ଟ ଯଦି ପଡ଼ିବ, ଭାଗ ଯଦି ପଡ଼ିବ, ଆନ୍ସର୍ ହେବ ପାର୍ଟ 4। ଯେମିତିକି ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ହେଲା ହେଉଛି ପାର୍ଟ 5, ଏମିତି ଅଛି। ଯେମିତିକି ପାର୍ଟ 1 ଅଛି କ'ଣ ନା Union and its territory, part 1। Okay, ବା ହେଉଛି ୟୁନିୟନ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଅଛି। ପାର୍ଟ 2 କ'ଣ ପାଇଁ ଅଛି ନା ସିଟିଜେନସିପ୍ ପାଇଁ ଅଛି। ପାର୍ଟ 3 କ'ଣ ପାଇଁ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ ଅଛି। ପାର୍ଟ 4 କ'ଣ ପାଇଁ ଅଛି? DPSP ପାଇଁ ଅଛି। ପାର୍ଟ 5 ଏଇ 4A କ'ଣ ପାଇଁ ଅଛି? ଆମର ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପାଇଁ ଅଛି। ତ ଏମିତି ସବୁ କିଛି ରହିଅଛି। ଏଟ୍ ପ୍ରେଜେଣ୍ଟ ମୁଁ କହିଛି ଆମ ସମ୍ବିଧାନରେ କେତେଟା ଆର୍ଟିକେଲ ଅଛି? 451 ଆର୍ଟିକେଲ। ଓକେ, ଆଗରୁ ଥିଲା 395ଟି, 25ଟା ପାର୍ଟ ଅଛି, 12ଟି ସିଡ୍ୟୁଲ୍ଡ ଅଛି, 104 ଥର ଆମେଣ୍ଡମେଣ୍ଟ ହେଇଛି ଏଟ୍ ପ୍ରେଜେଣ୍ଟ। ବୁଝିହେଲା କି ନାହିଁ? କ୍ଲିଅର। ଏବଂ ଏଇ ଯେଉଁ DPSP ଅଛି, Directive Principle of the State Policy, ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗାନ୍ଧିଆନ ପ୍ରିନ୍ସିପୁଲ, ଗୋଟେ ଲିବରାଲ ଆଉ ଗୋଟେ socialist. Gandhian principle, liberal principle and socialist principle. Gandhian, liberal and socialist principle. Okay, ଏଇଟା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 2 ଲେଖ, PIL ର ପୁରା ନାମ ଡେସ୍। PIL ର ପୁରା ନାମ ଡେସ୍। PIL ର ପୁରା ନାମ ଡେସ୍। ଆନ୍ସର୍ ଲେଖ public interest litigation. Okay, public interest Litigations ଆକୁ କୁହାଯାଏ PIL, public interest litigations. Okay, ତ ଏଇଟା ହେଉଛି, ଏର ମାନେ କ'ଣ? ଜନହିତ ମକଦ୍ଦମା। ଓକେ, ଜନହିତ ମକଦ୍ଦମା ମାନେ ଏହା ଦ୍ୱାରା, ଏହା ହେଉଛି ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ପାଖରେ ରହିଅଛି। ଏହାଦ୍ୱାରା ଜନମାନଙ୍କର, ଲୋକମାନଙ୍କର ହିତ ପାଇଁ, ବେନିଫିଟ୍ ପାଇଁ କ'ଣ କ'ଣ ଜିନିଷ ରହୁଛି ବା ବେନିଫିଟ୍ କରାହେଉଛି, ତାହା ହେଉଛି ରହିଛି ବା ହେଉଛି ଲେଖାଯାଇଛି। ତ ସେଥିପାଇଁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଆକୁ କୁହାଯାଏ। Next question, question number 3। କେତେଟା କ୍ୱେଶ୍ଚନ୍ ହେଲା? ତିନିଟା। ତିନିଟା କ୍ୱେଶ୍ଚନ୍ ହେବ ଏବେ। ସେ କହୁଛି ଯେ who was the Chief Justice of India when public interest litigation was introduced in Indian judicial system? ସେ କହୁଛି କିଏ ଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ? ଆଉ ମୁଁ କ୍ୱେଶ୍ଚନ୍ ଲେଖୁନି, ବାରମ୍ବାର କହିଦେଉଛି। Who was the Chief Justice of India? Who was the Chief Justice of India? କିଏ ଥିଲେ ଆମ ଭାରତବର୍ଷରେ ହେଉଛି ଚିଫ୍ ଜଷ୍ଟିସ୍, ମୁଖ୍ୟ ନ୍ୟାୟାଧୀଶ, ଯେତେବେଳେ କି PIL, public interest litigation introduce ହେଇଥିଲା ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମରେ? ଯେତେବେଳେ କି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମରେ, କିଏ ଥିଲେ ତାର ହେଉଛି, କିଏ ଥିଲେ Chief Justice of India? Answer ଲେଖ ଚୁପଚାପ କି ପ୍ରଫୁଲ୍ଲ ନଟବରଲାଲ ଭଗବତୀ। ପ୍ରଫୁଲ୍ଲ ନଟବରଲାଲ ଭଗବତୀ। ପ୍ରଫୁଲ୍ଲ ନଟବରଲାଲ ଭଗବତୀ। ପ୍ରଫୁଲ୍ଲ ନଟବରଲାଲ ଭଗବତୀ ଥିଲେ କିଏ? Chief Justice of India when the PIL, public interest litigation, was introduced in the Indian judicial system. କେତେ ନମ୍ବର କ୍ୱେଶ୍ଚନ୍ ହେଲା କୃଷ୍ଣା? ତିନିଟା କ୍ୱେଶ୍ଚନ୍ ସରିଲା, ଏଇଟା 4 number question. Question number 4। Question number 4 କହୁଛି which of the following cannot be dissolved but abolished? ଏ ଭିତରୁ କୋଉଟା, which of the following cannot be dissolved, cannot be dissolved but abolished? ଏ ଭିତରୁ କାହାକୁ ଭାଙ୍ଗି ହେବନି ବଟ୍ ହଟେଇ ଦିଆଯାଇପାରିବ। ଏ ଭିତରୁ କାହାକୁ ଭାଙ୍ଗି ହେବନି, କେଉଁଟାକୁ ଭାଙ୍ଗି ହେବନି ବଟ୍ ସବୁଦିନ ପାଇଁ ହଟେଇ ଦିଆଯାଇପାରିବ? ଅପସନ୍ ଶୁଣ। ଗୋଟେ ହେଉଛି ହାଉସ୍ ଅଫ୍ ପିପୁଲ୍, ଗୋଟେ ହେଉଛି ହାଉସ୍ ଅଫ୍ ପିପୁଲ୍, ଆଉ ଗୋଟେ ହେଉଛି କାଉନସିଲ୍ ଅଫ୍ ଷ୍ଟେଟ୍ସ, ଆଉ ଗୋଟେ ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି, ଆଉ ଗୋଟେ ହେଉଛି ଲେଜିସ୍ଲେଟିଭ୍ କାଉନସିଲ୍। ଦେଖ, House of People, Council of States, Legislative Assembly, Legislative Council। ଏଇ ଚାରୋଟି ମଧ୍ୟରୁ କାହାକୁ ଭାଙ୍ଗି ହେବନି ବଟ୍ ସବୁଦିନ ପାଇଁ ହଟେଇ ଦିଆଯାଇପାରିବ? ଦେଖ, ମୁଁ ତୁମକୁ ଚୁପଚାପ କି କହୁଛି ଏବଂ ଚୁପଚାପ କି ମନେ ରଖ, ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ବେହତରିନ କ୍ୱେଶ୍ଚନ୍। 10ଟା କ୍ୱେଶ୍ଚନ୍ ଏନେ କହିଦେବ ହେଲା। ହାଉସ୍ ଅଫ୍ ପିପୁଲ୍ ଏହା ମାନେ କ'ଣ? ଲୋକସଭା। ହାଉସ୍ ଅଫ୍ ପିପୁଲକୁ କୁହାଯାଉଛି ଲୋକସଭା। କାଉନସିଲ୍ ଅଫ୍ ଷ୍ଟେଟ୍ କୁହାଯାଉଛି ରାଜ୍ୟସଭା। ଲେଜିସ୍ଲେଟିଭ୍ ଆସେମ୍ବଲିକୁ କୁହାଯାଉଛି ବିଧାନସଭା ଏବଂ ଲେଜିସ୍ଲେଟିଭ୍ କାଉନସିଲ୍କୁ କୁହାଯାଉଛି ବିଧାନ ପରିଷଦ। ଦେଖ, ଏଗୁଡ଼ା ତ ଭାଙ୍ଗି ହେବ, ବିଧାନସଭା ଆଉ ହେଉଛି ଲୋକସଭା ଭଙ୍ଗ ହୋଇପାରିବ। ରାଜ୍ୟସଭା ଆଉ ବିଧାନ ପରିଷଦକୁ ଆମେ ଭାଙ୍ଗି ପାରିବା ନାହିଁ, କେନଟ୍ ବି ଡିଜଲ୍ଭ, ଆକୁ ଭାଙ୍ଗି ହେବନି। ଏବଂ ରାଜ୍ୟସଭାକୁ ଭାଙ୍ଗି ବି ହେବନି, ହଟେଇ ବି ହେବନି। ଧ୍ୟାନ ସେ ଶୁଣ, Rajya Sabha can't be dissolve and can't be abolished, ଭାଙ୍ଗି ବି ହେବନି, ହଟେଇ ବି ହେବନି। ବଟ୍ ବିଧାନ ପରିଷଦ ଗଲା କାଟେ, ବିଧାନ ପରିଷଦକୁ ଭାଙ୍ଗି ହେବନି ବଟ୍ ହଟେଇ ଦିଆଯାଇପାରିବ। ଧ୍ୟାନ ସେ ଶୁଣ, ଭାଙ୍ଗି ହେବନି ବଟ୍ ହଟେଇ ଦିଆଯାଇପାରିବ। ବୁଝିହେଲା? Clear concept? ମୋତେ ତୁମେ ହୋମ୍ ଟାସ୍କ ଦିଅ, ମାନେ ମୁଁ ତୁମକୁ ହୋମ୍ ଟାସ୍କ ଦେଉଛି, ଗୋଟେ ହୋମ୍ ଟାସ୍କ HT ବା ହୋମ୍ ୱାର୍କ ଦେଉଛି। ମୋତେ ତୁମେ କହିବ ଆମର କେଉଁ କେଉଁ ରାଜ୍ୟ ଗୁଡ଼ିକରେ, ସବୁ ରାଜ୍ୟରେ ତ ବିଧାନ ପରିଷଦ ନାହିଁ, ସବୁ ରାଜ୍ୟ ଗୁଡ଼ିକରେ ତ ବିଧାନ ପରିଷଦ ନାହିଁ, କେଉଁ କେଉଁ ରାଜ୍ୟ ଗୁଡ଼ିକରେ ଭିପି, ଭିପି ମାନେ ଭାଇସ୍ ପ୍ରେସିଡେଣ୍ଟ ନୁହେଁ, ଭିପି ମାନେ ହେଉଛି ଭାଇସ୍ ପ୍ରେସିଡେଣ୍ଟ ନୁହେଁ, ଭିପି ମାନେ ହେଉଛି ବିଧାନ ପରିଷଦ। କେଉଁ କେଉଁ ରାଜ୍ୟ ଗୁଡ଼ିକରେ ବିଧାନ ପରିଷଦ ଅଛି? କେଉଁ କେଉଁ ରାଜ୍ୟ ଗୁଡ଼ିକରେ ବିଧାନ ପରିଷଦ ଅଛି? ଓକେ, 6ଟି ଷ୍ଟେଟ୍ର ଅଛି, ବଟ୍ ତା ନାଁ ଗୁଡ଼ା ମୋତେ କହିବ କମେଣ୍ଟ ବକ୍ସରେ। କେତେଟା କ୍ୱେଶ୍ଚନ୍ ହେଲା? 5ଟା।
ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବେହତରିନ କ୍ୱେଶ୍ଚନ୍। ଦେଖ, ସେ କହୁଛି ଯଦି ପାର୍ଲାମେଣ୍ଟ ଚାହିଁବ, ସରି, କ୍ୱେଶ୍ଚନ୍ କହୁଛି ଟୁ ଫର୍ମ ଲେଜିସ୍ଲେଟିଭ୍ କାଉନସିଲ୍ ହେଲା ବା ବିଧାନ ପରିଷଦ ଇନ୍ ଷ୍ଟେଟ୍, ଯଦି ରାଜ୍ୟରେ ହେଲା, ଯଦି ଏନି ଷ୍ଟେଟ୍ରେ, ଧରାଯାଉ ଓଡ଼ିଶାରେ, ମନେ କରାଯାଉ ଯଦି ଓଡ଼ିଶା ରାଜ୍ୟରେ ବିଧାନ ପରିଷଦ ନାହିଁ, ଯଦି ବିଧାନ ପରିଷଦ ମାନେ ହେବା ପାଇଁ ଯାଉଛି ବା ହେବ, ପାର୍ଲାମେଣ୍ଟ ତିଆରି କରିବ, ପାର୍ଲାମେଣ୍ଟରେ କେଉଁ ପ୍ରକାର ମେଜରିଟି ଦରକାର? କ୍ୱେଶ୍ଚନ୍ ଆଉ ଥରେ ଶୁଣ, to form legislative council or Vidhan Parishad in state, parliament requires what type of majority? To form legislative council or Vidhan Parishad in state, parliament requires which type of majority? Answer କ'ଣ ହେବ କୁହ, କି ପ୍ରକାର ମେଜରିଟି ଦରକାର? ଆରେ ଭାଇ, ମେଜରିଟି ବହୁତ ପ୍ରକାର, simple majority, effective majority, special majority, ବହୁତ ପ୍ରକାର ମେଜରିଟି ଅଛି। ବଟ୍ ଏଠି କି ପ୍ରକାର ମେଜରିଟି ଦରକାର? ଓକେ, ଯେମିତିକି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାଇଁ ହେଉଛୁ ସ୍ପେଶିଆଲ ମେଜରିଟି ଦରକାର, ସେମିତି ପାର୍ଲାମେଣ୍ଟରେ କି ପ୍ରକାର ମେଜରିଟି ଦରକାର ଗୋଟେ ବିଧାନ ପରିଷଦ ସ୍ଥାପନ କରିବା ପାଇଁ ହେଲେ ରାଜ୍ୟରେ? ଲେଖ simple majority. Okay, simple majority. Simple majority ମାନେ କ'ଣ? ସିମ୍ପଲ୍ ମେଜରିଟି ମାନେ ଲେଖ 50% ପ୍ଲସ୍ 1, 50% ପ୍ଲସ୍ 1 ଯଦି ହେଇଯିବ ମେମ୍ବର, ତାକୁ ଆମେ କହିବା simple majority. Question number 7, question number 7 କହୁଛି ଯେ, କ୍ୱେଶ୍ଚନ୍ ନମ୍ବର 7 କହୁଛି ଯେ, ବଢ଼ିଆ କ୍ୱେଶ୍ଚନ୍ଟି ଅଛି ଯେ ଆମ ସମ୍ବିଧାନରେ ସଂସଦ କେଉଁ ଧାରାରେ ଅଛି? ସଂସଦ ବର୍ଣ୍ଣନା କରାହେଇଛି, ସଂସଦ ପାର୍ଲାମେଣ୍ଟ କେଉଁ ଧାରାରେ ରହିଅଛି ଆମ ସମ୍ବିଧାନରେ? ଏଇଟା କେତେ ନମ୍ବର କ୍ୱେଶ୍ଚନ୍? Question number 7। ସଂସଦ କେଉଁ ଧାରାରେ ରହିଅଛି? ଆମ ପାର୍ଲାମେଣ୍ଟ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ପାର୍ଲାମେଣ୍ଟ ବିଷୟରେ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଲେଖ ଆର୍ଟିକଲ 69, 169, 169 ନୁହେଁ, 79, ସେଭେନ୍, ଖାଲି 79, ଖାଲି 79। 169 କାହା ପାଇଁ? ଇଏ ହେଉଛି ଷ୍ଟେଟ୍ ଲେଜିସ୍ଲେଟିଭ୍ ପାଇଁ ହେଲା ବା ଷ୍ଟେଟ୍ ଲେଜିସ୍ଲେଚର ପାଇଁ, ବିଧାନମଣ୍ଡଳ ପାଇଁ ହେଉଛି 169 ଏବଂ ଓନ୍ଲି 79, ଏବଂ ଓନ୍ଲି 79 ହେଉଛି କାହା ପାଇଁ? ଓନ୍ଲି 79 ହେଉଛି ପାର୍ଲାମେଣ୍ଟ ପାଇଁ। ଓନ୍ଲି, କେବଳ ଓନ୍ଲି ପାର୍ଲାମେଣ୍ଟ ପାଇଁ ହେଉଛି 79, 79। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ, 8 ନମ୍ବର କ୍ୱେଶ୍ଚନ୍ କହୁଛି 1953 ମସିହାରେ ପ୍ରଥମେ ଡେସ୍ ଷ୍ଟେଟ୍ ହେଇଥିଲା। 1953 ମସିହାରେ ପ୍ରଥମେ କେଉଁ ରାଜ୍ୟ ହେଇଥିଲା? 1953 ମସିହାରେ ପ୍ରଥମେ କେଉଁ ରାଜ୍ୟର ସ୍ଥାପନା ହେଇଥିଲା? 1953 ମସିହାରେ କେବଳ, ସରି, ପ୍ରଥମେ କେଉଁ ରାଜ୍ୟର ସ୍ଥାପନା ହେଇଥିଲା? ଲେଖ ଆନ୍ସର୍, ଆନ୍ଧ୍ରପ୍ରଦେଶ ହେଇଥିଲା 1953 ମସିହାରେ। ଏହା ହେଉଛି ଫାଷ୍ଟ ଭାଷାଭିତ୍ତିକ ରାଜ୍ୟ, ପ୍ରଥମେ ଭାଷାଭିତ୍ତିକ ରାଜ୍ୟ, separated from Madras, separated from Madras, separated from Madras, separated from Madras. ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁଠୁ ଅଣାହେଇଛି? FD fundamental duties ଆମେ କେଉଁଠୁ ଆଣିଛେ ଆମ ସମ୍ବିଧାନରେ? 9 ନମ୍ବର କ୍ୱେଶ୍ଚନ୍ ଏଇଟା ନା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମେ ଆମ ସମ୍ବିଧାନରେ କେଉଁଠୁ ଆଣିଛେ? ଲେଖ ରୁଷିଆରୁ ଆଣିଛେ। କେଉଁଠୁ ଆଣିଛେ? ରୁଷିଆରୁ। ଓକେ, ରୁଷିଆରୁ। ରୁଷିଆ କେଉଁଠୁ ଆଣିଛି? ଜାପାନରୁ। ରୁଷିଆ କେଉଁଠୁ ଆଣିଛି? ଜାପାନରୁ। ରୁଷିଆ ଆଣିଛି କେଉଁଠି ନା ହେଉଛି ଜାପାନରୁ। ମନେ ରଖିଲ? ଯେମିତି DPSP ଆଣି ଆମେ କେଉଁଠୁ ଆଣିଛେ? ଆୟାରଲାଣ୍ଡରୁ। ଆୟାରଲାଣ୍ଡ କେଉଁଠୁ ଆଣିଛି? ସ୍ପେନ୍ରୁ। ସେମିତି ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ ଆଣିଛେ ରୁଷିଆରୁ, ରୁଷିଆ ଆଣିଛି ଜାପାନରୁ। ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍, କିଏ କହିଥିଲେ? Who said preamble is political horoscope? କିଏ କହିଥିଲେ ପ୍ରିଏମ୍ବୁଲ ପ୍ରିଏମ୍ବୁଲ୍ ବା ପ୍ରସ୍ତାବନା ହେଉଛି ଏକ ରାଜନୈତିକ ଜନ୍ମପତ୍ରିକା, ପଲିଟିକାଲ ହରସ୍କୋପ୍, ରାଜନୈତିକ ଜନ୍ମ ପତ୍ରିକା। ଆନ୍ସର୍ ଲେଖ କେ ଏମ୍ ମୁନ୍ସି। ଯିଏ ଜାଣିଛି ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା ଯଦି ଆନ୍ସର୍ ଜାଣିଥିବ। କେ ଏମ୍ ମୁନ୍ସି, କେ ଏମ୍ ମୁନ୍ସି କହିଥିଲେ Preamble is a political horoscope. Okay, ରାଜନୈତିକ ଜନ୍ମପତ୍ରିକା। ଦେଖ, ମୁଁ କହିଦେଉଛି ତୁମମାନଙ୍କୁ, 10ଟା କ୍ୱେଶ୍ଚନ୍ରୁ କେତେଟା କ୍ୱେଶ୍ଚନ୍ ଠିକ୍ କଲ, ହେଲା, 10ରେ 10 ଆଉଟ୍ ଅଫ୍ କେତେ ଠିକ୍ ହେଲା ମୋତେ କହୁଛି, କହିଦେବ। 10ରୁ କେତେଟା ଠିକ୍ ହେଲା? 5ଟା, 5 ଆଉଟ୍ ଅଫ୍ 10 ନା 6 ଆଉଟ୍ ଅଫ୍ 10 ନା 7 ଆଉଟ୍ ଅଫ୍ 10 ନା 10 10 କାର ଠିକ୍ ହେଇଛି କହିବ, ଜଣାପଡ଼ିବ କିଏ କେତେ ଠିକ୍ କଲା। ଆଜି ପାଇଁ ଏତିକି, thank you. ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ ଏଇ ଅଷ୍ଟେଟ୍ କ୍ଲାସ୍ ସହିତ।